ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଟି ପଞ୍ଚାୟତର ଆଙ୍କୁଲା ଗ୍ରାମରେ ସଙ୍କଟ ମୋଚନ ହନୁମାନଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କମିଟିର ସଭାପତି ଖଗେନ୍ଦ୍ର ନାୟକ ଓ ସମ୍ପାଦକ ଗଣେଶ ଦତ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମହିଳାଙ୍କ ଦ୍ୱାରା କାଂସବାଂଶ ନଦୀରୁ କଳସ ଶୋଭାଯାତ୍ରାରେ ବାହାରି ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ପୂଜକ ଭାସ୍କର ଚନ୍ଦ୍ର କର ଓ ପ୍ରଦୀପ ତ୍ରିପାଠୀ ହନୁମାନ ଚାଳିଶା ପାଠ କରିବା ସହ ଯଥା ରୀତିନୀତି ଅନୁଯାୟୀ ପୂଜାପାଠ କରିଥିଲେ। ଗ୍ରାମବାସୀଙ୍କ ସହାୟତାରେ 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବକୁ କୋଷାଧ୍ୟକ୍ଷ ରମାକାନ୍ତ ବାରିକ, କମଳାକାନ୍ତ ବାରିକ, ରମେଶ ବିଶ୍ୱାଳ, ଭବି ବିଶ୍ୱାଳ, ମାୟାଧର ପ୍ରଧାନ, ସୁଭାଷ ପ୍ରଧାନ, ଅଜୟ ଦତ୍ତ, ବିଜୟ ଦତ୍ତ, ଉମାକାନ୍ତ ବାରିକ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ସଞ୍ଜୁଲତା ବାରିକ, ରମାକାନ୍ତ ବାରିକଙ୍କ ମିସେସ୍ କହୁଛି। 2025 ମସିହାର ମନ୍ଦିର ମାର୍ଚ୍ଚ ମାସ 4 ତାରିଖରେ ପ୍ରତିଷ୍ଠା ହେଇଛି। ଏଇ ଗୋଟେ ବର୍ଷ ହେଇଗଲା। ପୁଣି 2026ର ମାର୍ଚ୍ଚ 7 ତାରିଖରେ ତାର ବାର୍ଷିକ ଉତ୍ସବ ପାଳନ କରୁଛୁ। ସକାଳଠୁ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଖାଇବା ପିଇବା, ପିଲାମାନଙ୍କର ସବୁ ଖାଇବା ପିଇବା ସବୁ ଚାଲିଛି। ଏଇ ହେଉଛି। ଆଉ କିନ୍ତୁ ଆମେ ନିଜ ବାହୁବଳରେ କି ଗାଁ ଭାଇ ଭଉଣୀଙ୍କ ସାହାଯ୍ୟ ଅନୁସାରେ ମନ୍ଦିରଟା ତିଆରି କରୁଛୁ। ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଇନାହୁଁ। ଯଦି ପାଇଯାଆନ୍ତୁ, ତାହେଲେ କିଛି ଟିକେ ଆହୁରି ଆଗକୁ ଟିକେ ଯାଇପାରନ୍ତୁ ଆଉ ଉନ୍ନତି ହେଇପାରନ୍ତା ଟିକେ ମନ୍ଦିରର କିଛି ଆଉ।
ଆଙ୍କୁଲା ଗ୍ରାମ ନିବାସୀ ଶ୍ରୀ ହରେକୃଷ୍ଣ ପ୍ରଧାନ। ଆମ ଗାଁରେ ପ୍ରଭୁ ସଙ୍କଟମୋଚନ ଜୟ ହନୁମାନଙ୍କର ଗତ ବର୍ଷ 25 ମସିହାରେ ଉଦଯାପନ କରାହେଇଛି, ଆରମ୍ଭ କରାହେଇଛି। ଏଥରକ ବାର୍ଷିକ ଉତ୍ସବ ଆଜି। ଏଥିରେ ଆମୋଦ ପ୍ରମୋଦ, ଭୋଜି, କୀର୍ତ୍ତନ, ଭଲମନ୍ଦ ଆଳାପରେ ଭରପୁର ଚାଲିଛି। ଆମେ ଆଶା କରୁଛୁ ପ୍ରଶାସନ ତରଫରୁ, ଠାକୁରଙ୍କ ତରଫରୁ, ସରକାରୀ ତରଫରୁ କିଛି ସାହାଯ୍ୟ ମିଳିଲେ ଆମର ପ୍ରଭୁଙ୍କ ମନ୍ଦିର ପାଖାପାଖି 1000 ଲୋକର ଭୋଜନାଳୟ ହେଇଥିଲା। ଆଉ ଯଦି ସରକାରଙ୍କର କିଛି ଅନୁଦାନ ସାହାଯ୍ୟ ମିଳନ୍ତା, ତାହେଲେ ଅଧିକ କିଛି ପ୍ରଶାସନ କରିପାରନ୍ତା। ପ୍ରଶାସନ ତରଫରୁ ଆମକୁ ଅବଦାନ କିଛି ନାହିଁ ଆମ ଆଙ୍କୁଲା ଗ୍ରାମକୁ କିମ୍ବା ଶ୍ରୀମନ୍ଦିରକୁ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଆଉ
ବାଟି ପଞ୍ଚାୟତ ଆଙ୍କୁଲା 1 ନମ୍ବର ୱାର୍ଡ଼, ଆମର ଜୟ ବଜରଙ୍ଗବଲୀଙ୍କର ମନ୍ଦିର ପ୍ରତିଷ୍ଠା ଆଜିକି ଏକ ବର୍ଷ ହେଇଗଲା। ଆଜି ପ୍ରଭୁଙ୍କର ବାର୍ଷିକ ଉତ୍ସବ। ଆମେ ସମସ୍ତେ ବିପୁଳ ଭାବରେ ଇଏ ଗାଁର ସମସ୍ତେ ଶ୍ରଦ୍ଧାଳୁ ବୃନ୍ଦ ସମସ୍ତେ ଆସି ଆଜି 1000ରୁ ଉର୍ଦ୍ଧ୍ୱ ହେବେ ଲୋକ ପ୍ରସାଦ ସେବନ କରି ଯାଇଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ପ୍ରଶାସନକୁ ମୁଁ କିଛି ସହାୟତା ମାଗୁଛି ଯେ କି କିଛି ଦାନ ଅନୁଦାନ ମିଳିଲେ ଆମେମାନେ ଚିର ଉପକୃତ ହେବୁ। ଏତିକି କହି ମୁଁ ନମସ୍କାର ଜଣାଉଛି ସମସ୍ତଙ୍କୁ। ମୁଁ ଅନୁରୋଧ କରୁଛି, କିଛି ସରକାରଙ୍କ ତରଫରୁ କିଛି ଅନୁଦାନ ଆସୁ, ଆମେ ଏ ଉତ୍ସବକୁ ଆଗକୁ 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 ଆହୁରି ଆଗକୁ ନେବୁ। ମୁଁ ଏତିକି କହି
ଜୟ ଜଗନ୍ନାଥ। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସ ସୁରଭୂପ। ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଆଙ୍କୁଲା ଗ୍ରାମସ୍ଥ ଗ୍ରାମଜନ ସମସ୍ତଙ୍କୁ ମୋର ବହୁତ କୋଟି କୋଟି ପ୍ରଣାମ। ହନୁମାନଙ୍କର ଦ୍ୱିତୀୟ ବର୍ଷର ବାର୍ଷିକ ଯଜ୍ଞ। ଏ ଯଜ୍ଞରେ ବୋହୂ, ଝିଅ, ଭାଇ, ବନ୍ଧୁ ବର୍ଗ ସମସ୍ତେ ଉତ୍ସାହିତ। ଏଥିରେ ବହୁତ ସୁନ୍ଦର ଭାବରେ ପରିଚାଳନା କରାଯାଇଛି। ବ୍ରାହ୍ମଣମାନଙ୍କର ବହୁତ ମଧ୍ୟ ସାଜସଜ୍ଜାରେ ପରିପୂର୍ଣ୍ଣ ଅଛି। ମୁଁ ଆଶା କରୁଛି ଭବିଷ୍ୟତରେ ଅନୁଷ୍ଠାନ ଦୀର୍ଘାୟୁ ହେଉ, ବହୁତ ସୁନ୍ଦର ବି ହେଉ। ଏଇଟା 2 ବର୍ଷ ଚାଲିଲା, 2 ବର୍ଷର ବାର୍ଷିକ ଯଜ୍ଞ। ଆମର ଭାଇ ତ ଠିଆ ହେଇଛନ୍ତି ପଛପଟରେ, ଭାଇ ଠିଆ ହେଇଛନ୍ତି, ପାଗିଡ଼ି ଭାଇ, କମଳାକାନ୍ତ ଭାଇ, ରମାକାନ୍ତ ଭାଇ, ଆମ ଠାକୁର ଅଛନ୍ତି। ସମସ୍ତଙ୍କ ଆନୁକୂଲ୍ୟରେ, ଏକଲା ସିଏ ନୁହେଁ, ସମସ୍ତଙ୍କ ଆନୁକୂଲ୍ୟରେ ଚାଲିଛି। ଏତିକି କହୁଛି, ଭଗବାନ ତାଙ୍କୁ ସବୁ ମଙ୍ଗଳରେ ରଖନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଇଏ ଅନୁଷ୍ଠାନ ଶତ ବର୍ଷ ପରି।
ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦେଶ ଲାଇଭ୍।